ବାଲି ବୋଝେଇ ଟ୍ରିପର ସହିତ ଅଟୋ ମୁହାଁମୁହିଁ ଧକ୍କା, ଅଟୋ ଚାଳକ ଗୁରୁତର। ରାୟଗଡ଼ା ଜିଲ୍ଲା ଜେକେପୁର ଚାନ୍ଦିଲି ଥାନା ଅନ୍ତର୍ଗତ ଅବଳାଭଟା ଛକ ନିକଟରେ ଏକ ଅଟୋ ସହିତ ବାଲି ବୋଝେଇ ଟିପର ମୁହାଁମୁହିଁ ଧକ୍କା, ଅଟୋ ଚାଳକ ଗୁରୁତର। ଚିକିତ୍ସା ନିମନ୍ତେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସୂଚନା ଅନୁଯାୟୀ, ଅଟୋ ଚାଳକ ଭାଗୀରଥୀ ସରକାରଙ୍କ ଘର ହେଉଛି ଦୁନ୍ଦୁଲି ଗ୍ରାମରେ। ଭାଗୀରଥୀ କୌଣସି କାର୍ଯ୍ୟ ନିମନ୍ତେ କଲନରାକୁ ଯାଉଥିଲେ ଏବଂ ଟିପର ଗୁଡାରୀରୁ ରାୟଗଡ଼ା ଅଭିମୁଖେ ଆସୁଥିବା ସମୟରେ ଉଭୟ ମଧ୍ୟରେ ଧକ୍କା ହୋଇଥିଲା। ତେବେ ଗୁରୁତର ଅଟୋ ଚାଳକଙ୍କୁ ଚିକିତ୍ସା ନିମନ୍ତେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆଜ୍ଞା ଆମେ ଆସିଥିଲୁ। ଆଜିର ଘଟଣାରେ ଆମର କଲରା ପଞ୍ଚାୟତରେ ଆମର ମିଟିଂ ଥିଲା, ତେଣୁ ଆସୁଥିଲେ ଆମର ସଦସ୍ୟ ଭାଇ ମହାସଂଘରୁ, ତାଙ୍କ ଆକ୍ସିଡେଣ୍ଟ ହେଇଯାଇଥିଲା ଆମର ଜେକେରେ। ତେଣୁ ଆଜ୍ଞା ତାଙ୍କୁ ଆମ୍ବୁଲାନ୍ସରେ ନେଇକି ଆସିକି ଆମେ ଟ୍ରିଟମେଣ୍ଟ କରିବା ପାଇଁ ଆଣିଛୁ। ଆଉ ଆମର ଷ୍ଟେଟମେଣ୍ଟଟା ଜରୁରୀ ଏବେ ଚାଲିଛି ବର୍ତ୍ତମାନ। ଟ୍ରିଟମେଣ୍ଟ ଆସିଲେ ଆଉ କିଛି ଦେଖିବେ ଆଗକୁ କ'ଣ କ'ଣ। ବାଗି ସାରାକା, ଦୁନ୍ଦୁଲି ତାଙ୍କର ଘର।
ଘଟଣାଟି କେଉଁ ପାଖରେ ଘଟିଥିଲା?
ଘଟଣାଟି ଘଟିଥିଲା ଆଜ୍ଞା ଆମର ଶ୍ରୀକ୍ଷେତ୍ର ପାଖରେ ଜେକେପୁରରେ।
କେତେ ଜଣ ଡ୍ରାଇଭର?
ବିରାଟ ଆମର ଜଣ ତ ବହୁତ ଜଣ ଆସିଛୁ ଆଜ୍ଞା ଡ୍ରାଇଭର ମହାସଂଘ ତରଫରୁ। ଆଉ ଆମ ଆଜି ମିଟିଂ ବି ଥିଲା, ତେଣୁ ଆମେ ଅତି ବହୁତ ମାତ୍ରାରେ ଡ୍ରାଇଭର ମହାସଂଘ ତରଫରୁ ଆସିଛି ଅଛୁ।